ଆଜି ଏ ଭିଡ଼ିଓରେ ଆପଣଙ୍କୁ ଏକ ସତ ଘଟଣା କହିବାକୁ ଯାଉଛି, ଯାହା ମୋତେ ସତ, ଆପଣଙ୍କୁ ମିଛ ଲାଗିପାରେ। କିନ୍ତୁ ଏହା ଶୁଣିବା ପରେ ଆପଣଙ୍କ ମୁଣ୍ଡ ଘୂରିଯିବ, ରାତିର ନିଦ ହଜିଯିବ, ଆପଣଙ୍କ ଲୋମକୂପ ଟାଙ୍କୁରି ଉଠିବ। କିଛି ସମୟ ଆପଣଙ୍କୁ ଭାବିବାକୁ ପଡ଼ିବ। ଆପଣ ଭାବିବେ, ଏମିତି କ'ଣ ସତରେ କିଛି ଘଟିପାରେ? କିଛି ଲୋକ କଥାରେ କ'ଣ ସତ ଲୁଚି ରହିଥାଏ? ଏ ଘଟଣା ଭୁବନେଶ୍ୱର ଉପକଣ୍ଠ ବାରଙ୍ଗ ଅଞ୍ଚଳର, ଯାହା ସାରା ରାଜ୍ୟରେ ବେଶ୍ ଚହଳ ପକାଇଥିଲା। ଖବରକାଗଜ ପୃଷ୍ଠା ମଣ୍ଡନ କରିଥିଲା। ଗୋବିନ୍ଦ ସତରେ ସେଇ ଅନ୍ଧାର ଭିତରେ କ'ଣ ଦେଖିଲା? ଲିତୁ କାହିଁକି ଚିତ୍କାର କରି ଫେରିଗଲା ଘରକୁ? କିଏ କିଏ ଥିଲେ ସେଇ ଘର ଭିତରେ? କାହାର ଶୁଭୁଥିଲା ସଁ ସଁ ଓଃ ଆଃ ଶବ୍ଦ? ଆସନ୍ତୁ ଜାଣିବା ରହସ୍ୟ ଓ ରୋମାଞ୍ଚରେ ଭରା ସେଇ ଭୟଙ୍କର ସଞ୍ଜବେଳର ଲୋମଟାଙ୍କୁରା କାହାଣୀ। ତୋତେ କହିଲି ପରା, ତା ସହିତ ମିଳାମିଶା ବନ୍ଦ କର। ଆଉ କେତେ କହିଲା ପରେ ଜାଣିପାରିବୁ ସେଇଟା ଭଲ ପିଲା ନୁହେଁ। ଛୋଟ ଥିଲୁ, ମିଳାମିଶା କରୁଥିଲୁ। ତୁ ଆଉ କ'ଣ ଛୋଟ ପିଲା ହେଇ ରହିଛୁ? ଯେତେବେଳେ ଦେଖ ତା ସହିତ ହେଁ ହେଁ ଫେଁ ଫେଁ। ଆଜି ଶେଷଥର ପାଇଁ କହିଦେଉଛି, ତା ସହିତ ଆଉ ତୋତେ ଯେମିତି କେବେ ନ ଦେଖେ। ଭାବୁଥିଲି ସେଇଟା ଛୋଟ ପିଲାଟା, କିନ୍ତୁ ଦେଖ ତା ମନରେ କେତେ ପାପ। ଆରେ ହେ, ମୁଁ କିଛି କହୁନି ବୋଲି ପିଲାଟାର ମୁହଁ ବଢ଼ିଗଲାଣି। ଘଟଣା ଦାଣ୍ଡରେ ଗଡ଼ି ଘାଟରେ ପଡ଼ିଲାଣି। କ'ଣ ନା ସାଙ୍ଗ। ସାଙ୍ଗମାନେ କ'ଣ ସବୁ ଏମିତି କରନ୍ତି? ଏମିତି କରିବା ପୂର୍ବରୁ ପିଲାଟା ଥରୁଟେ ବି ଭାବିଲାନି। ସିଏ ତ ମୋ ସାଙ୍ଗ, ତା ସାଙ୍ଗେ ମିଶିବିନି ତ ଆଉ କାହା ସହିତ ମିଶିବି? ପିଲାବେଳୁ ତ ମୋତେ କାହିଁକି ମନା କଲୁନି? ଆଜି କ'ଣ ହେଇଗଲା ଯେ ଏତେ ଆକଟ ଶୁଣେ? ଭାରି ତ ମୁହଁ ଉପରେ ଜବାବ ଦେଉଛୁ। ଲୁଚି ଲୁଚି ଏତେ କଥା ଘଟିଲାଣି, ଯେମିତି କିଛି ଜାଣିନୁ ନାଇଁ? ଏତିକି ମେଞ୍ଚଡ଼ ଖଣ୍ଡେ ଦେଖ, ପୁଣି ଜବାବ ଦେଉଛି ମୋତେ। ସେଇ ଟୋକାର ଭିଆଣ, ନହେଲେ ତୁ ମେଞ୍ଚଡ଼ ଖଣ୍ଡିକ ଏତେ କଥା କୁହନ୍ତୁ ମୋ ମୁହଁରେ? ଆସୁ ଆଜି ସେ ଟୋକା, ତାର ଦିନେକୁ ମୋର ଦିନେ। ବୋଉର ଗାଳି ଦେବାର କାରଣ କ'ଣ ବୁଝିପାରୁନଥିଲା ଲିତୁ। ଆଜି କ'ଣ ହେଲା ଯେ ଏତେ କଥା କହୁଛି ବୋଉ? ପୋଖରୀରୁ ଗାଧୋଇ ପାଧୋଇ ଆସିବା ପରଠାରୁ ଏମିତି ଅନର୍ଗଳ ତାକୁ ବକି ଚାଲିଛି। ନିଶ୍ଚୟ କ'ଣ ଗୋଟେ ଘଟିଛି, ନହେଲେ ବୋଉ ଏତେ କେବେ ରାଗେନି। ଆଉ ଏମିତି ରାଗିଲା ମାନେ ଜାଣ ସେ ଚୁପଚାପ ରହିବ ଦିନାକେତେ, ଖାଇବନି, ପିଇବନି, କାହାକୁ କିଛି କହିବନି। ତେଣୁ ଅଧିକ ଯୁକ୍ତି କରିବାକୁ ଉଚିତ ମନେ କଲାନି ସିଏ। ମୁହଁ ପୋତି ପଡ଼ାଘରକୁ ଚାଲିଗଲା। ଏଥର ବେଶୀ ବେଶୀ ମନେ ପକାଇଲା ଗୋବିନ୍ଦ କଥା। ସାହି ଭିତରେ ଯିଏ ତାର ଏକମାତ୍ର ସାଙ୍ଗ, ଯାହା ପାଖରେ ମନ ଖୋଲି ସବୁ କଥା କହିପାରେ। ତେଣୁ ଆଉ କାହାକୁ ସାଙ୍ଗ କରିବା ଆବଶ୍ୟକ ପଡ଼ିନି ତାର ଏଯାଏଁ। ମୁଁ ଜାଣିବାର ହେଲା ଦିନଠାରୁ ଦେଖିଛି ବୋଉ ବି ଭାରି ଭଲ ପାଏ ଗୋବିନ୍ଦକୁ। ଘରେ କ'ଣ ଟିକେ ଭଲମନ୍ଦ ହେଲେ ପୁଅ ଭଳି ତାକୁ ଖାଇବାକୁ ଦିଏ। ବଳେଇ ବଳେଇ ଖୋଇଦିଏ କେବେ କେବେ। ସେ ଆମ ଘରେ ବେଶୀ ସମୟ କାଟେ। ସ୍କୁଲ ଛୁଟି ଦିନମାନଙ୍କରେ ଆମ ଘର ତା ଠିକଣା ପାଲଟିଯାଏ। ମାଉସୀ ଆସି କେତେଥର ଡାକିଲା ପରେ ସେ ତାଙ୍କ ଘରକୁ ଫେରେ। ବୋଉ ବେଳେବେଳେ ମୋତେ ସଉଦା ପାଇଁ ଦୋକାନକୁ ଯିବାକୁ କହେ ତ ଗୋବିନ୍ଦ ମୋତେ ଯିବାକୁ ଦିଏନା। ନିଜେ ଦୋକାନକୁ ଯାଇ ଜିନିଷ ଆଣିଦିଏ। ଆମେ ଦୁହେଁ ବୋହୂଚୋରି ଧୂଳି ଖେଳ ଖେଳି ବଡ଼ ହେଲୁ। ପୁଣି ଦୁହେଁ ଏକାଠି ଗଣେଶ ପୂଜାରେ ଖଡ଼ି ଛୁଇଁ ପାଠପଢ଼ା ଆରମ୍ଭ କଲୁ। କିନ୍ତୁ ଯେଉଁଦିନ ସ୍କୁଲରେ ସାର୍ ମ୍ୟାଙ୍ଗୋ ସ୍ପେଲିଂ ପଚାରିଲେ ଆଉ ମୁଁ କହିପାରିଲିନି, କ୍ଲାସ୍ରେ ମୋତେ ବହେ ମାଡ଼ ଖାଇବାକୁ ପଡ଼ିଲା। ଗୋବିନ୍ଦ ଘରକୁ ଫେରିବା ପରେ କହିଲା, ବୋକିଟା କି, ମ୍ୟାଙ୍ଗୋ ସ୍ପେଲିଂ କହିପାରିଲୁନି? ଆ, ତୋତେ ବୁଝେଇଦେବି। ମୋତେ ସେ କହିଲା, ମଣିଷକୁ ଇଂରାଜୀରେ କ'ଣ କହନ୍ତି? ମୁଁ କହିଲି MAN, ଅର୍ଥ ମ୍ୟାଙ୍ଗୋ। ପୁଣି ସେ କହିଲା, ଯିବା ଇଂରାଜୀ କ'ଣ? ମୁଁ କହିଲି GO, ଗୋ। ଏଥର ସେ କହିଲା, ଦୁଇଟା ଯାକ ମିଶାଇ ଦେ, ଯାହା ହେବ ସେଇଟା ମ୍ୟାଙ୍ଗୋ, ବୁଝିଲୁ ତ? ଆରେ ସତେ ତ, ଏତେ ସୁଝା ମ୍ୟାଙ୍ଗୋ, ମୁଁ କହିଲି। ସେଇଦିନୁ ମୋତେ ଲାଗିଲା ଗୋବିନ୍ଦ ପାଖରେ ସବୁ ପ୍ରଶ୍ନର ସହଜ ଉତ୍ତର ରହିଛି। ସତ କହିବାକୁ ଗଲେ ଏଥର ମୁଁ ଯାହା କିଛି ବୁଝିପାରୁନଥିଲି, ଗୋବିନ୍ଦକୁ ହିଁ ପଚାରୁଥିଲି। ପାଠରେ ଟିକେ ଦୁର୍ବଳ ଥିଲି ବୋଲି ଏବେ ଗୋବିନ୍ଦ ମୋତେ ବୁଝେଇ ଦେଉଥିଲା ଗଣିତ ଓ ଇଂରାଜୀ। ଟିକେ ବଡ଼ ହେଲାରୁ ଆମେ ଦୁହେଁ ପୁଣି ଏକାଠି ଟ୍ୟୁସନ୍ ଗଲୁ। ଗାଁ ସ୍କୁଲର ଜଣେ ସାର୍ ଆସି ଆମକୁ ପାଠ ପଢ଼େଇଲେ। ସେଇ ସାର୍ ଆମ ଘର ପାଖେ ରହୁଥିଲେ।
ତଥାପି ମୋର ପାଠପଢ଼ାରେ ସୁଧାର ହେଲାନି। ତେଣୁ କ'ଣ ଟିକେ ଦୁଷ୍ଟାମି ଦେଖିଲେ ଘର ପାଖ ସାର୍ଙ୍କ ଘରକୁ ବୋଉ ପଳାଉଥିଲା ଅଭିଯୋଗ କରି। କିନ୍ତୁ ସୁଯୋଗ ପାଇଲେ ଗୋବିନ୍ଦକୁ ଧରି ସାହିର ଏମୁଣ୍ଡରୁ ସେମୁଣ୍ଡକୁ ଡେଉଁଥିଲି। ଯେଉଁଦିନ ମୁଁ ବଡ଼ ହେଇଗଲି ବୋଲି ବୋଉ ପ୍ରଥମେ କହିଲା, ମୁଁ କିଛି ବୁଝିପାରିଲିନି। ଗୋବିନ୍ଦକୁ ଦିନେ ପଚାରିଲି, ମୁଁ କୁଆଡ଼େ ବଡ଼ ହେଇଗଲିଣି ବୋଉ କହୁଛି, ତା ମାନେ କ'ଣ କିରେ? ସେ କିଛି କହିଲାନି, ଚୁପ୍ ରହିଲା। ବାରମ୍ବାର ପଚାରିବାରୁ ସେ ଖାଲି ଏତିକି କହିଲା, ଝିଅମାନେ ସୁନ୍ଦର ଦିଶିଲେ ବଡ଼ ହେଇଯାଆନ୍ତି। ତାପରେ ବୋଉ ମୋତେ ଏଥର କୌଣସି ଆଡ଼କୁ ଯିବାକୁ ଦେଲାନି। ସନ୍ଧ୍ୟା ହେଲେ ଗାଁ ମୁଣ୍ଡ ପଡ଼ିଆ କି ପୋଖରୀ ଆଡ଼କୁ ଏକୁଟିଆ ଯିବାକୁ ବାରଣ କଲା। କହିଲା, ଚିର୍ଗୁଣୀ ପିଶାଚୁଣୀ ପରି ଭୂତ ହାବୁଡ଼ରେ ପଡ଼ିଲେ ଝାଡ଼ାବାନ୍ତି ହେବୁ। ବୋଉ କ'ଣ ପାଇଁ ଏମିତି କହୁଥିଲା ମୁଁ ଜାଣିପାରିଲିନି। ସେହିପରି ପଦିଆ ଦାଦା ମରିଯିବା ପରେ ତା ଘରେ ଓ ପାଖାପାଖି ଲାଗିଥିବା ବାରିରେ ଭୂତ ବୁଲୁଥିବା ଲୋକେ ଦେଖିଛନ୍ତି ବୋଲି କହୁଥିଲା ବୋଉ। ଭୂତଟା କେମିତି ଦେଖିବାକୁ ମୋର ବହୁତ ଇଚ୍ଛା ହେଲା। ଗୋବିନ୍ଦ ଭାରି ସାହସୀ, ତେଣୁ ଆଉ ଦିନେ ତାକୁ ପଚାରିଲି, ତୁ ଭୂତ ଦେଖିଛୁ? ମୋର ଭୂତ ଦେଖିବାକୁ ଇଚ୍ଛା। ସେ ମୋତେ ପ୍ରଥମେ ବଲ ବଲ ଅନେଇଲା। କ'ଣ ଭାବିଲା କେଜାଣି, ଭୂତ ଦେଖିନାହିଁ କହିଲା। ତେବେ ଗାଁ ଆମ୍ବତୋଟା, ପଦିଆ ଦାଦା ଘର ଆଖପାଖ ଓ ସାର୍ଙ୍କ ବାରିରେ କୁଆଡ଼େ ଭୂତ ଅଛି ବୋଲି ସେ ସାଙ୍ଗମାନଙ୍କଠାରୁ ଶୁଣିଛି ଯାହା। ଏମିତିକି ତା ସାଙ୍ଗମାନେ କହୁଥିଲେ ଭୂତ ଦେଖିବାକୁ ଭାରି ଭୟଙ୍କର। ବଡ଼ ବଡ଼ ଗୋଡ଼, ବଡ଼ ବଡ଼ ହାତ ଓ ଲମ୍ବା ଲମ୍ବା ବାଳ ଥାଏ ସେମାନଙ୍କର। ଏକୁଟିଆ ପାଇଲେ ବେକ ମୋଡ଼ି ରକ୍ତ ପିଇଯାଆନ୍ତି। ତା ହାତରେ ବନ୍ଧା ହୋଇଥିବା ଏକ ଡେଉଁରିଆକୁ ଦେଖାଇ କହିଲା, ଠାକୁରଙ୍କ ମନ୍ତୁରା ଡେଉଁରିଆ ପିନ୍ଧିଲେ ଭୂତ କିଛି କରିପାରେନି ମଣିଷର। ତୁ ଭୂତ ଦେଖିବୁ ତ? ହଉ। ଗୋବିନ୍ଦ ଧୀରେ ଧୀରେ ମୋ ପ୍ରତି ଯତ୍ନଶୀଳ ହୋଇପଡ଼ୁଥିଲା। ମୁଁ ବି କେମିତି ତା ପ୍ରତି ଟିକେ ଆକର୍ଷିତ ହୋଇପଡ଼ୁଥିଲି। ଏକୁଟିଆ ସମୟରେ ତାକୁ ଖୋଜୁଥିଲି ମନେ ମନେ। ହୃଦୟର ପ୍ରତିଟି ଇଞ୍ଚ ଜାଗାରେ ସେ ଅଧିକାର କରିଚାଲିଥିଲା ଯେମିତି। ସେ ପାଖରେ ଥିଲାବେଳେ ଅସାବଧାନତାରେ ତା ହାତ ମୋ ଦେହରେ ବାଜିଗଲେ ଅଜଣା ଶିହରଣରେ ମୁଁ ଶିହରିତ ହୋଇଉଠୁଥିଲି। ସାହିରେ ଆମକୁ କେହି କେହି ଦେଖିଲେ ରାଧାକୃଷ୍ଣ ଯୋଡ଼ି କହି ଚିଡ଼ଉଥିଲେ। ସ୍କୁଲରେ ବି ଆମକୁ ଚିଡ଼େଇବାକୁ ଆରମ୍ଭ କରିଦେଇଥିଲେ ଅନେକ। ମୋ ଜନ୍ମର ବର୍ଷେ ପରେ ବାପା ଚାଲିଯିବାରୁ ବୋଉ ହିଁ ମୋତେ ଜଗି ଜଗି ଛୋଟରୁ ବଡ଼ କରିଥିଲା। ତେଣୁ ମୋର ଅନ୍ୟମନସ୍କତା କଥା ବୋଉ ବୋଧେ ଠଉରେଇବା ଆରମ୍ଭ କରିଦେଇଥିଲା। ଏଥର ସେ ବେଳେବେଳେ ଖାଲି ଯାହା କହୁଥିଲା, ବଡ଼ ହେଇଗଲୁଣି, ଏମିତି କ'ଣ ହେଉଛୁ, ପିଲାଳିଆମି ଛାଡ଼, ଦୁଷ୍ଟାମି ବନ୍ଦ କର। ମୁଁ କିନ୍ତୁ କିଛି ଶୁଣୁନଥିଲି। ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଆଜି କ'ଣ ହେଲା ଯେ ପୁଅଠାରୁ ବଳି ଅଧିକ ଭଲ ପାଉଥିବା ଗୋବିନ୍ଦ ପ୍ରତି ବୋଉର ଏତେ ରାଗ? ସେ କିଛି ଭୁଲ କାମ କରିଛି ନିଶ୍ଚୟ, ଯାହାକୁ ନେଇ ବୋଉ ରାଗିଛି। ଆଜି ସେ ଆମ ଘରକୁ ଆସିଲେ ତାକୁ ସବୁ କଥା ପଚାରିବି। ହେଲେ ଏବେ ଯେଉଁ ପରିସ୍ଥିତି, ସେ ନ ଆସିବା ଭଲ। ଆଉ ଯଦି ସେ ବର୍ତ୍ତମାନ ଆସିଯିବ, ଜାଣ ବୋଉ ସବୁ ରାଗ ଶୁଝେଇ ଦେବ ତା ଉପରେ। ଏମିତି ଭାବୁ ଭାବୁ ଗୋବିନ୍ଦର ଡାକ ଶୁଭିଲା ପଦାରେ। ପଢ଼ା ଘରୁ ମୁଁ ବାହାରି ଆସିଲା ବେଳକୁ ବୋଉ ଝପଟି ଆସି ତାକୁ ଘର ଏରୁଣ୍ଡିରେ ଅଟକାଇ ଦେଲା। ଆଉ ବଡ଼ ଅନୁନୟ ବିନୟ ହେଇ କାନ୍ଦି କାନ୍ଦି କହିଲା, ତୋତେ ମୁଁ ପୁଅଠୁ ବି ବଳି କରିଥିଲି। ତୁ ଆଉ ଆମ ଘରକୁ ଆସେନା। ଲିତୁକୁ ନେଇ କୌଣସି ଅପବାଦ ସହିପାରିବିନି କି ସାହି ଲୋକଙ୍କ ଆଗରେ ଏ ମୁହଁ ଦେଖାଇ ପାରିବିନି। ତୁ ଏଠୁ ଏଥର ଯା, ଆମକୁ ଆଉ ହୀନସ୍ତା କରନା। ଏରୁଣ୍ଡି ବନ୍ଧରୁ ଫେରି ଚାଲିଗଲା ଗୋବିନ୍ଦ ତାଙ୍କ ଘରକୁ। ମୋର ବୋଉ ଉପରେ ପ୍ରବଳ ରାଗ ହେଉଥିଲା। ଭାବିଲି ସେ ବୋଧେ ଆଉ କେବେ ଆମ ଘରକୁ ଆସିବନି। କିନ୍ତୁ ବୋଉ ଏତେ କଥା କହିବାର କାରଣଟା କ'ଣ, ମୁଁ ସେ ପର୍ଯ୍ୟନ୍ତ କିଛି ଜାଣିପାରି ନଥିଲି। ଭାବୁଥିଲି ବୋଉ ସଞ୍ଜରେ ପୋଖରୀକୁ ଗଲେ ସେତିକି ବେଳେ ଗୋବିନ୍ଦ ପାଖକୁ ଯିବି, ତାକୁ ଘଟଣା କ'ଣ ପଚାରିବି। ସେଦିନ ଟିକେ ସଞ୍ଜ ଗାଢ଼ ହେଲା ବେଳକୁ ବୋଉ ବାହାରିଗଲା ପୋଖରୀକୁ। ଗୋବିନ୍ଦ ଯେମିତି ଅପେକ୍ଷା କରିଥିଲା ଏଇ ମୁହୂର୍ତ୍ତକୁ। କେଉଁଠି ଥିଲା ଘର ଭିତରକୁ ପଶି ଆସିଲା ସିଏ। ତାକୁ ଦେଖି ମୁଁ ଖୁସି ହେଇଗଲି। ସିଏ କିଛି କହିବା ପୂର୍ବରୁ ମୁଁ ତାକୁ ପଚାରିଲି, କ'ଣ ପାଇଁ ବୋଉ ତୋ ଉପରେ ରାଗିଛି ଶୁଣେ? ସେ ଚୁପ୍ ରହିଲା। ଉତ୍ତର ଦେବାକୁ ଉଚିତ ମନେ କରୁନଥିଲା ବୋଧେ। ରାଣ ନିୟମ ପକାଇବାରୁ ସେ ବାଧ୍ୟ ହୋଇ କହିଲା, ପୋଖରୀ ହୁଡ଼ା ଇଲେକ୍ଟ୍ରିକ୍ ଖୁଣ୍ଟିରେ କିଏ ଗୋଟେ ତୋ ନାଁ ଓ ମୋ ନାଁ ମଝିରେ ଗୋଟେ ମିଶାଣ ଚିହ୍ନ ବସେଇ ଦେଇଛି, ଯାହାକୁ ନେଇ ସାହିରେ ଚର୍ଚ୍ଚା। ଗୋବିନ୍ଦର ଏତିକି କଥା ମୋ ମନରେ ଏକ ତରଙ୍ଗ ଖେଳାଇଦେଲା। ମୁଁ ଲାଜେଇଗଲି।
ଗୋବିନ୍ଦ ସେତେବେଳକୁ ଯେମିତି କୌଣସି କଥା ପାଇଁ ବ୍ୟଗ୍ର ହେଇ ଉଠୁଥିଲା। ମୋତେ କହିଲା, ଆସ, ତୋତେ ଗୋଟେ ଜିନିଷ ଦେଖାଇବି। ମୁଁ କିଛି ହଠାତ୍ ବୁଝିପାରିଲିନି। ମୋ ହାତ ଧରି ବାହାରକୁ ନେଇଗଲା ଓ ଘର କବାଟ ଆଉଜେଇ ଦେଲା। ଆମେ ଦୁହେଁ ଘରୁ ବାହାରି କିଛି ସମୟ ପରେ ଯେଉଁଠି ପହଞ୍ଚିଲୁ, ସେଇଟା ଥିଲା ପଦିଆ ଦାଦାଙ୍କ ବାରି। ଆଗରେ ଥିଲା ଗୋବିନ୍ଦ ଆଉ ତା ପଛେ ପଛେ ଥିଲି ମୁଁ। ଇଆଡ଼େ ସିଆଡ଼େ ଚାହିଁ ସେ କ'ଣଟେ ଯେମିତି ଖୋଜି ଚାଲିଥିଲା। ଶୀତ ଋତୁ, ଥଣ୍ଡା ଲାଗୁଥିଲା ମୋ ଦେହ। ଝୁଣା ଧୂପରେ ମହକି ଉଠୁଥିଲା ଆଖପାଖ। ଲଟାବୁଦାରୁ ଶୁଭୁଥିଲା ରାତ୍ରିଚର ଜୀବମାନଙ୍କର ଚଁ ଚଁ ଆବାଜ। ପେଚାର କୁହାଟରେ ମୁଁ ଟିକେ ଶଙ୍କିଗଲି ତ ଅନ୍ଧାରରେ ଗୋବିନ୍ଦ ମୋ ହାତରେ ଗୁଞ୍ଜିଦେଲା ତା ଡେଉଁରିଆ। ପଦିଆ ଦାଦା ଘର ଉପରେ ଜଳୁଥିଲା ଦିଟା ଢିମା ଢିମା ଆଲୁଅ। ଗୋବିନ୍ଦ କହିଲା, ହେ, ସେଇଟା ଗୋଟେ ବିଲେଇଟା ମ। ଏଥର ମ୍ୟାଉଁ କହି ଡେଇଁ ପଡ଼ିଲା ବିଲେଇଟା ତଳକୁ। ମୁଁ ଲାଗି ଆସିଲି ତା ପାଖକୁ। ତାକୁ ପଚାରିଲି, ଆମେ ଇଆଡ଼େ କୁଆଡ଼େ? ସେ ମୋ ପାଟିରେ ହାତ ଦେଇ କହିଲା, ଚୁପ୍। ଧୀରେ ଧୀରେ ପଦିଆ ଦାଦା ଘର ଡେଇଁ ଆମେ ପହଞ୍ଚିଲୁ ଯାଇ ସାର୍ଙ୍କ ଘର ପଛପଟେ। ଘର ବାରି ଝରକା ଦେଇ ଗୋଟେ କଁ କଁ ଆବାଜ ଶୁଣିପାରୁଥିଲୁ ଆମେ। ସଁ ସଁ ଉ ଉ ଆବାଜରେ କମ୍ପି ଉଠୁଥିଲା ସେ ଘର। ସେ ଆଗ୍ରହରେ ଝରକାର ପର୍ଦ୍ଦା ଟେକି ଥରେ ଉଣ୍ଡି ଫେରିଆସିଲା। ଗୋବିନ୍ଦ ମୋ କାନରେ ଫିସ୍ ଫିସ୍ କରି ପଚାରିଲା, ଭୂତ ଦେଖିବୁ, ଭୂତ? ମୋତେ ଲାଗିଲା ସେ ପଚାରିଲା ନା ଆଦେଶ ଦେଲା। ତାପରେ ମୋତେ ଝରକା ପାଖକୁ ଭିଡ଼ିନେଲା ଓ ପର୍ଦ୍ଦାକୁ ଆସ୍ତେ କି ଟିକେ ଏଡ଼ାଇ ଦେଇ ଧୀରେ କହିଲା, ଦେଖ ଭୂତ। ଭିତରକୁ ଚାହିଁଲା ଲିତୁ। ଭିତରେ ଜଳୁଥିଲା ନୀଳ ରଙ୍ଗର ଜିରୋ ପାୱାର ଲାଇଟ୍। ଝରକାର ଠିକ୍ ବିପରୀତ ଦିଗରେ ପଡ଼ିଥିଲା ଗୋଟେ ଖଟ। ଖଟରେ ଶୋଇଥିଲା କେହି ଜଣେ। ଲାଗୁଥିଲା ତାକୁ ଚିହ୍ନା ଚିହ୍ନା ମୁହଁ। ଭଲସେ ଦେଖିଲା, ହଁ, ଠିକ୍ ତା ବୋଉ ପରି, ଯାହା ଉପରେ ଝୁଙ୍କି ପଡ଼ିଥିଲା ଗୋଟେ ଶରୀର। ତାପରେ ବନ୍ଦ ହୋଇଗଲା ତା ଆଖି। ଝାଳରେ ଭିଜିଗଲା ତା ସର୍ବାଙ୍ଗ। ହାତରୁ ଖସି ପଡ଼ିଲା ଡେଉଁରିଆ। ଏଥର ବୋଉ ବୋଉ ଚିତ୍କାର କରି ଘରମୁହାଁ ଧାଇବାକୁ ଲାଗିଲା ଲିତୁ। ତା ପଛେ ପଛେ ଧାଉଁଥିଲା ଗୋବିନ୍ଦ। ଆଜିର ଭିଡ଼ିଓରେ ରହସ୍ୟ ଓ ରୋମାଞ୍ଚରେ ଭରପୁର ଏକ କାହାଣୀ କହିବାକୁ ପ୍ରୟାସ କଲୁ, ଯାହା ବାଲ୍ୟ ଜୀବନରେ ଅକୁହା ତଥା ଉଦ୍ବେଳିତ ଓ ଉତ୍କଣ୍ଠାପୂର୍ଣ୍ଣ ମୁହୂର୍ତ୍ତ ସମ୍ପର୍କରେ ଥିଲା। କିଛି ବିଶ୍ୱାସ ଓ କିଛି ଅନ୍ଧବିଶ୍ୱାସକୁ ଭେଟି ଦେବାକୁ ପ୍ରଚେଷ୍ଟା କଲୁ। ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଅନେକ ଭିଡ଼ିଓ ଆଣିବାକୁ ଆମେ ଲକ୍ଷ୍ୟ ରଖିଛୁ। ଆପଣଙ୍କ ସହଯୋଗରେ ଆମେ ସଫଳ ହୋଇପାରିବୁ, ତେଣୁ ଆପଣଙ୍କ ସହଯୋଗ କାମନା କରୁଛୁ। ଆଶା କରୁଛୁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଏଥିସହ ଭିଡ଼ିଓକୁ ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମ ଶ୍ରମ ସାର୍ଥକ ହେଲା ବୋଲି ଅନୁଭବ ହେବ।